ନମସ୍କାର, ଆମେ ଆସି ଅଛୁ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ପାଖରେ,
ପଞ୍ଚଲିଙ୍ଗେଶ୍ୱର। ଆମ ସହିତ ଅଛନ୍ତି ବଂଶୀବାଦକ।
ଯେଉଁଠିକି ଆମ ସହିତ ଅଛନ୍ତି ଜଣେ ବଂଶୀବାଦକ। ଏମିତି ବଂଶୀବାଦକ, ଦୁନିଆ ଦେଖିପାରୁନଥିବା ମଣିଷଟିଏ ବଂଶୀକୁ ଆଦର କରିନେଇଛି, ବଂଶୀକୁ ତାର ସାହାଯ୍ୟ ଲୋଡ଼ା ବୋଲି ସେ ନିଜେ ଭାବି ନେଇଛନ୍ତି। ଗୋଟେ କଥା, କଳା ସବୁଠି ବିଞ୍ଚି ହେଇକି ରହିଥାଏ, ସେ ପାହାଡ଼ ହଉ କିମ୍ବା ନଦୀ ହଉ କିମ୍ବା ସାଗର ହଉ। ଏଠି କେମିତି କଳାର ସ୍ୱର ହିସାବ ଶୁଣିକି ହଠାତ୍ ପ୍ରେମ ଆମର ଅଟକି ଦେଲେ। ଏଇଠି ଆମେ ଚେଷ୍ଟା କଲୁ ଯେ ଏଇ କଳାଟାକୁ ଆମ ଭିତରେ କଳାକାର ହିସାବରେ କଳା ଆମକୁ ପାଦକୁ ରଖିଦେଲା, ଆଉ କିଛି ବାଟ ଅଛି ପାହାଚ ଚଢ଼ି ଯିବାକୁ ତଳ ପାଇଁ। ସେଥିପାଇଁ ଆମେ ମଉସାଙ୍କ ପାଖରେ କିଛି ସମୟ ବସିଗଲୁ। ମଉସା, କେତେ ଦିନ ହେଲା ଏଠି ବସି ବଜେଇଲେନି?
ଏଇ ମୁଁ ଆଜି ଆସିଛି।
ଆଜି ଆସିଛନ୍ତି?
ଆଗରୁ କୋଉଠି ବଜଉଥିଲେ?
ମୁଁ ଆଗରୁ ଏଠିକି ଆସିଛି ବହୁତ ଥର।
ମାନେ କେତେ ପ୍ରକାର ସୁରିଲା ସ୍ୱରରେ ବଜେଇ ପାରନ୍ତି ଆପଣ?
ହଁ, ବହୁତ ପ୍ରକାର।
ବହୁତ ପ୍ରକାର।
କୋଇଲି ବୋବେଇବି, ଚଢ଼େଇ ବୋବେଇବି।
ମଉସା, ଗୋଟେ କୋଇଲି ବୋବେଇବା ଶୁଣିକିରି ଆମକୁ ଶୁଣେଇଦେବେ ଦର୍ଶକଙ୍କୁ।
ଗୋଟେ କୋଇଲି ବଜଉଥିଲେ।
ମାନେ କଳାର ଅତି ସୁନ୍ଦର ମଉସାଙ୍କ ସେ କଣ୍ଠରୁ ବଂଶୀରୁ ଭାସି ଆସୁଛି କୋଇଲିର ସ୍ୱର। ଆଉ ପ୍ରେମ, କ'ଣ ଆପଣଙ୍କୁ ବଜି କ'ଣ ଏଇଟାକୁ ଦେଖିକି ଅନୁମାନ କରୁଛନ୍ତି ଯେ କଳା କୋଉଭଳି ଭାବରେ ଲୁଚି ରହିଛି ଗୋଟା ପଥର ତଳେ ପାହାଡ଼ ଭିତରେ?
ନିହାତି କଳା ଓଡ଼ିଶାରେ ଦେଖିବାକୁ ଗଲେ ଅନେକ ଜାଗାରେ କଳା ଅଛି, ଲୁକାୟିତ କଳା, ଯେଉଁ କଳାକୁ ଆଜି ଆମେ ଲୋକଲୋଚନକୁ ଆଣିପାରିନୁ। ପ୍ରଥମ କଥା।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଭାନୁ ସିଂ।
ଭାନୁ ସିଂ। ଘର କେଉଁଠି?
ଅଯୋଧ୍ୟା ଗୋପାଳ।
ଅଯୋଧ୍ୟା ଗୋପାଳପୁର।
ଅଯୋଧ୍ୟା କଳାର ମାଟି ଆଉ କୃଷ୍ଣଙ୍କର ମାଟି।
ନିଶ୍ଚୟ ନିଶ୍ଚୟ।
ନେ ବାପା।
ଏଇ ପୁଅ।
ତମେ ତାଙ୍କର ପୁଅ?
ହଁ।
ବହୁତ ସୁନ୍ଦର।
ପଡ଼ିଯିବ ବାପା।
ପଡ଼ିବ ନା।
ବାପ ବଂଶୀର ତାଳେ ତାଳେ ଅନେକ ଭକ୍ତଙ୍କୁ ଟାଣିକି ନିଜ ମୋହ ଆଡ଼କୁ ବଂଶୀର ସ୍ୱରରେ ଛନ୍ଦି ଦିଅନ୍ତି ଏଇ ମଉସା
ତୋ ମାକୁ ଦେଇଦେ।
ତମେ ଖାଇବୁନି?
ଜଣକ।
ନା, ମୁଁ ତୋ ମାକୁ ଦେଇଦେ।
ବହୁତ ଅନୁଭୂତି।
ତୁ ଖା।
ନା ନା, ମୁଁ ଯା।
ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଏଇ ମଉସାଙ୍କ ଉପରେ ଥାଉ। ମଉସା, ଆଉ ଗୋଟେ ସୁନ୍ଦର ସ୍ୱର ଆମକୁ ଟିକେ ଶୁଣେଇ ପାରିବେ? ହଁ। ଆହୁରି ବି ଗୋଟେ ସୁନ୍ଦର ଅନୁଭୂତି ମଉସା କହିଛନ୍ତି ଯେ ଗାଲରେ ବଜେଇ ପାରୁଛନ୍ତି। ଏମିତି କଳାର ଜୀବନ ବାଢ଼ିଛନ୍ତି ମଉସା, କିନ୍ତୁ କଳା ତାଙ୍କୁ ପ୍ରୋତ୍ସାହନ ଦେଉଛି। ମଉସା, ଏଠି କେତେ କ'ଣ ଆପଣଙ୍କର ଦିନକୁ ବସିଲେ ଏଇ ଆପଣ ବଂଶୀ ସ୍ୱର ଦ୍ୱାରା ଆପଣଙ୍କୁ ଯିଏ ବି ଖୁସିରେ ସାହାଯ୍ୟ ସହଯୋଗ କରିପାରେ?
ଏବେ ଆଉ ସେମିତିକା ପରମ ଭୋଲେ ବାବା ହେଲେ ଏଠି ଗୋଟେ
ଶ୍ରାବଣ ମାସ ହେଲେ ମଉସା କିଛି ପଇସା ଇନକମ୍ କରିପାରନ୍ତି, ଯାହା ତାଙ୍କୁ ଚଳିବା ପାଇଁ ହେଇଯାଏ ମଉସା।
15-20 ହଜାର ଟଙ୍କା ପଡ଼ୁଛି ଆଉ।
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ। ସେ ମଉସା ମାଗି ନାହାନ୍ତି କାହାକୁ ହାତ ପତେଇ।
ନା।
ମଉସା କଳାର
ତାଙ୍କର କଳା ପ୍ରଦର୍ଶନ କରିକି ସେ ଆଜି କିଛି ଇନକମ୍ କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି ମଉସାଙ୍କୁ, ତାଙ୍କର କଳା, ତାଙ୍କ ଯେଉଁ ସଂସ୍କୃତି ଆମର ହଜିଗଲା,
ହଁ, ଆମେ ବର୍ତ୍ତମାନ ଆଗକୁ ବଢ଼ିବୁ। ଆଗକୁ ଯଦି ଆପଣଙ୍କୁ କିଛି ଏମିତି ନୂତନ ଅନୁଭୂତି ଦେଖିବୁ,
ବାସ୍।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବୁ।
ପ୍ରେମ ଦୀପ୍ତି, ଆପଣଙ୍କ ପ୍ରେମ ଦୀପ୍ତି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ଅନେକ ପରିଦର୍ଶନ କରିବାର ଅଛି।
ରହିଲି।
ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବିଦାୟ ନେବୁ। ନୀଳଗିରି। ନମସ୍କାର।
ତମର।